ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଭଲରେ ବା ରହିବିନି କେମିତି? କାଲି ପରା ଜାଗର, ସେଇଥିପାଇଁ ଶାଢ଼ୀ କିଣିବା ପାଇଁ ଦୌଡ଼ି ଆସିଛି। ମୁଁ କ'ଣ କରିଥିଲି ନା, ଚଟାପଟ ରୋଷେଇ ସାରି ଦେଇଥିଲି ଆଉ ଏଠି ତରକାରୀ ବସେଇ ଦେଇଛି। ତ ଭାତ ମୋର ଓହ୍ଲା ସରିଛି। ତ ଆମେ କ'ଣ କରିଥିଲୁ ନା, ଆଜି ବାହାରି ପଡ଼ିଥିଲୁ ଟିକେ ଯିବା ପାଇଁ ମାର୍କେଟ। ମାଇଁ କହିଲେ, ଜଲ୍ଦି ଜଲ୍ଦି ଟିକେ ବାହାରି ପଡ଼। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ମୁଁ କ'ଣ କରିଥିଲି ନା, ତରକାରୀ ଖାଲି ଥରକୁ ଥର ଦେଖୁଥିଲି, ଜଲ୍ଦି ହେଲେ ଆମେ ମାର୍କେଟ ଯିବୁ, ସେଇଥିପାଇଁ। ତ ମୁଁ ତାପରେ ମୁଁ ହେଇଯାଇଛି ରେଡ଼ି। ଆଉ ମୁଁ ଖାଲି ପିନ୍ଧିବି ଯଦି ଶାଢ଼ୀ, ଆମେ ଯିବୁ ଗାଡ଼ିରେ ମାଡ଼ି, ସେଥିପାଇଁ। ଆଉ ସାଙ୍ଗମାନେ, କେଉଁ କେଉଁମାନେ ଆଜିଠୁ କ'ଣ କ'ଣ ଜିନିଷ କିଣି ସାରିଲେଣି, ତ ନିଶ୍ଚୟ ସେୟାର କରିବେ। ଆଉ ମୁଁ ବି ଆଜି କ'ଣ କ'ଣ ଜିନିଷ କିଣିବି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କ'ଣ କରିଥିଲି ନା, ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଗ୍ୟାସ୍ ବନ୍ଦ କରିଦେଇଥିଲି। ଆଉ ଗ୍ୟାସ୍ ବନ୍ଦ କରିସାରିଥିବା ପରେ ମୁଁ ବାହାରି ପଡ଼ିଥିଲି ଶାଢ଼ୀ ପିନ୍ଧିବା ପାଇଁ। ଆଉ ସିଆଡ଼ୁ ମାଇଁ ଫୋନ୍ କଲେ, ଜଲ୍ଦି ଜଲ୍ଦି ବାହାର, ଆଉ ଆମେ ଯିବା ମାର୍କେଟ। ମୁଁ କହିଲି, ହଉ ଠିକ୍ ଅଛି। ସେ କହିଲେ, ଆଉ କୁହ ଟିକେ ଆସ, ଆଉ ସାଙ୍ଗ ହେଇକି ଆମେ ଯିବା। ମୁଁ କହିଲି, ହଉ, ତୁମେ ଜଲ୍ଦି ବାହାରି ପଡ଼, ଆଉ ମୁଁ ବି ଯାଉଛି। ତ ବାହାରା ମୋର ତ ମୁଁ ଏବେ ବାହାରି ସାରିଛି। ଆଉ ଚାଲନ୍ତୁ ଯିବା, ଆଗମନ ହେଇ ମାର୍କେଟରେ ଜିନିଷ କିଛି କିଣି ଆଣିବା। ତ ଏଥିପାଇଁ ମୁଁ ବାହାରି ପଡ଼ିଲି, ଚାଲୁ। ତ ମୁଁ ଆସିକି 10 ମିନିଟ୍ ହେଲାନ ମାଇଁକି ଅପେକ୍ଷା କରିଛି, ତ ମାଇଁ ଆସିବାର ନାଁ ଧରୁନାହାନ୍ତି। ମୁଁ କହିଲି, ଚାଲ, ମୁଁ ଯାଉଛି ନହେଲେ ଘରକୁ ଯିବାରେ। ମାଇଁ ତ ଏତେବେଳେ ଯାକେ ଆସୁନାହାନ୍ତି, ମୋତେ ତ ଅପେକ୍ଷାରେ ରଖିଦେଲେଣି। ତ ତାପରେ ଦେଖିଲା ବେଳକୁ ମାଇଁ ପୁଣି ଆସିଗଲେଣି ସିଆଡ଼ୁ। ତ ମୋର ଟିକେ ତାଙ୍କୁ ରାଗ ହେଇଥିଲା। ମାଇଁ ହସି ହସି ଆସୁଛନ୍ତି, ହଉ ବସ, ମୁଁ ଯିବା। କହିଲେ, ହଉ ଠିକ୍ ଅଛି, ଏବେ ଚାଲ। ତ ଆସିକି ଆମେ ମାର୍କେଟରେ ପହଞ୍ଚିଗଲୁ ଯେ। ତାପରେ ମାଇଁ କ'ଣ କରୁଥିଲେ ନା, ଗାଡ଼ି ଟିକେ ଧୀରେ ଧୀରେ ଚଲାଉଥିଲେ। ଆଉ ମୋତେ ବି ଭଲ ଲାଗେ ଧୀରେ ଧୀରେ ଚଲେଇ। କିନ୍ତୁ ପଛ ଆଡ଼ୁ ଯେହେତୁ ଗାଡ଼ି ଆସୁଥିଲା, ମୁଁ କହିଲି, ମୁଁ ଟିକେ ସାଇଡ଼୍ କରିଦିଏ। ସେ କହିଲେ, ଠିକ୍ ଅଛି, ମୁଁ ଟିକେ ସାଇଡ଼୍ କରିଦିଏ। ମାର୍କେଟ ପହଞ୍ଚେଇଥିଲୁ। ତାପରେ ଦୋକାନ ଭିତରକୁ ଆସିକି ଲୁଗା ଆଉ ଶାଢ଼ୀ ବାଛି ଦେଇଥିଲୁ। ତାପରେ ମାଇଁର ପସନ୍ଦ ହେଇଥିଲା ଏଇ ଶାଢ଼ୀଟି ଆଉ ଏଇ ଲୁଗାଟି, ସୂତା ଲୁଗାଟି। ତାପରେ ମାଇଁ କହିଲେ, ଆଉ କିଛି ଦେଖିବା? ମୁଁ କହିଲି, ଦେଖ। ତ ତାଙ୍କର ପସନ୍ଦ ହେଇଥିଲା ଆଉ ଗୋଟେ ଶାଢ଼ୀ, ତ ଏବେ ନାଇଁ କଲେ ନେବା ପାଇଁ। ତାପରେ ଆମେ ପଇସା ପତ୍ର ଦେଇ ଦେଇକି ସାଙ୍ଗେ ସାଙ୍ଗେ ଆସିକି ଫଳମୂଳ କିଣିଲୁ, କାହିଁକି ନା କାଲି ଅଛି ଜାଗର, ସେଥିପାଇଁ। ଯେଉଁମାନଙ୍କୁ ଆଜି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।